କରୋନା ସମୟରେ ଲୋକଙ୍କ ଅଭିଯୋଗ ବୁଝିବାକୁ ଗାଇଡଲାଇନ୍ ଜାରି କରିଛନ୍ତି ପୋଲିସ ଡିଜି ଅଭୟ। ଲୋକେ କିଭଳି ଅଭିଯୋଗ କରିବେ, ଥାନା ଅଧିକାରୀ କିଭଳି ଅଭିଯୋଗ ବୁଝିବେ, ସେ ନେଇ ବିସ୍ତୃତ ଭାବେ ଗାଇଡଲାଇନ୍ ଜାରି କରିଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବାକୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ରହିବ କଣ୍ଟ୍ରୋଲ ରୁମ୍। ଟ୍ୱିଟର, ଫେସବୁକ୍ରେ ଜିଲ୍ଲା ପୋଲିସ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯିବ। ପ୍ରତି ଥାନା ସେମାନଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ସୋସିଆଲ ମିଡିଆରେ ଦେବେ। ଥାନାକୁ ନ ଯାଇ ଫୋନ୍ କିମ୍ବା ଇମେଲ୍ ମାଧ୍ୟମରେ ଅଭିଯୋଗ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି। ସେହିପରି ଥାନାକୁ ଫୋନ୍ରେ ଆସୁଥିବା ଅଭିଯୋଗର ତଦାରଖ ଏସ୍ପି ଏବଂ ଡିଏସ୍ପି କରିବେ। ଲୋକଙ୍କ ଆପତ୍ତି ଶୁଣିବାକୁ ସବୁ ଥାନାରେ ଅଭ୍ୟର୍ଥନା କକ୍ଷ ରହିବ, ଯାହା ଥାନା ମୁଖ୍ୟ କୋଠାରୁ ଛାଡ଼ି କରି ରହିବ। ଅଲଗା ଘର ନଥିଲେ ଟେଣ୍ଟ ଲଗାଯିବ। ରିସେପସନ ଏରିଆ ନିୟମିତ ଭାବେ ବିଶୋଧନ କରାଯିବ ବୋଲି ପୋଲିସ ଡିଜି ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ମାସ୍କ ପିନ୍ଧିବା ଏବଂ ହାତ ଧୋଇବାକୁ କୁହାଯିବ। ଡିଆଇଜି, ଏସ୍ପି, ଡିଏସ୍ପିଙ୍କ ଅଫିସ ମେନ୍ ଗେଟ୍ରେ ଫୋନ୍ ନମ୍ବରଗୁଡ଼ିକ ଡିସପ୍ଲେ କରାଯିବ। ମେନ୍ ଗେଟ୍ରେ ଅଭିଯୋଗ ବାକ୍ସ ରଖାଯିବ, ଯେଉଁଥିରେ ଲୋକେ ଅଭିଯୋଗ ପକାଇବେ ବୋଲି ଡିଜିପି ସୂଚନା ଦେଇଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, କରୋନା ସମୟରେ ଲୋକଙ୍କ ଅଭିଯୋଗ ବୁଝିବା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ପୋଲିସ ଡିଜି ଅଭୟ। ଲୋକେ କିଭଳି ଅଭିଯୋଗ କରିବେ, ଥାନା ଅଧିକାରୀ କିଭଳି ଅଭିଯୋଗ ବୁଝିବେ, ସେ ନେଇ ବିସ୍ତୃତ ଭାବେ ଗାଇଡଲାଇନ୍ ଜାରି ହୋଇଛି। ତେବେ ଲୋକଙ୍କ ଅଭିଯୋଗ ଶୁଣିବାକୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ରହିବ କଣ୍ଟ୍ରୋଲ ରୁମ୍। ଟ୍ୱିଟର, ଫେସବୁକରେ ଜିଲ୍ଲା ପୋଲିସ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯିବ। ପ୍ରତି ଥାନା ସେମାନଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ସୋସିଆଲ ମିଡିଆରେ ଦେବେ। ଥାନାକୁ ନ ଯାଇ ଫୋନ୍ କିମ୍ବା ଇମେଲ୍ ମାଧ୍ୟମରେ ଅଭିଯୋଗ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି। ସେହିପରି ଥାନାକୁ ଫୋନ୍ରେ ଆସୁଥିବା ଅଭିଯୋଗର ତଦାରଖ ଏସ୍ପି ଓ ଡିଏସ୍ପି କରିବେ। ଲୋକଙ୍କ ଆପତ୍ତି ଶୁଣିବାକୁ ସବୁ ଥାନାରେ ଅଭ୍ୟର୍ଥନା କକ୍ଷ ରହିବ, ଯାହା ଥାନା ମୁଖ୍ୟ କୋଠାଠାରୁ ଛାଡ଼ି କରି ରହିବ। ଅଲଗା ଘର ନଥିଲେ ଟେଣ୍ଟ ଲଗାଯିବ। ରିସେପସନ ଏରିଆ ନିୟମିତ ଭାବେ ବିଶୋଧନ କରାଯିବ ବୋଲି ପୋଲିସ ଡିଜି ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ମାସ୍କ ପିନ୍ଧିବା ଏବଂ ହାତ ଧୋଇବାକୁ କୁହାଯିବ। ଡିଆଇଜି, ଏସ୍ପି, ଡିଏସ୍ପିଙ୍କ ଅଫିସ ମେନ୍ ଗେଟ୍ରେ ଫୋନ୍ ନମ୍ବରଗୁଡ଼ିକ ଡିସପ୍ଲେ କରାଯିବ। ମେନ୍ ଗେଟ୍ରେ ଅଭିଯୋଗ ବାକ୍ସ ରଖାଯିବ, ଯେଉଁଥିରେ ଲୋକେ ଅଭିଯୋଗ ପକାଇବେ ବୋଲି ଡିଜିପି ସୂଚନା ଦେଇଛନ୍ତି।